ଆଜ୍ଞା।
କେଜିଏ ଗୋଳେଇଲ ନା 5 କେଜି ଗୋଳେଇଲ?
ନାଇଁ ସାର୍, ଇଏ ଗୋଳା ହେଲା 500 mlରେ।
ସମସ୍ତେ।
500 ml sir dog ମିଲ୍କରେ 600 ଗ୍ରାମ ସେରେଲାକ୍।
କ'ଣ ଡଗ୍?
ପପି ମିଲ୍କ। ପପି ମିଲ୍କ ଆସୁଛି, ସେଥିରେ ପ୍ରୋଟିନ୍ ଟିକେ ହାଇ।
ପପି ମିଲ୍କ।
ଆମର ଲାକ୍ଟୋଜେନ୍ରେ ପ୍ରୋଟିନ୍ ପରସେଣ୍ଟ କମ୍ ରହେ।
ସେଟା ଲିକ୍ୱିଡ଼ ନା ଗୁଣ୍ଡ?
ମିଲ୍କ ପାଉଡ଼ରଟା।
ଇଏ ବି ଗୋଟେ ମିଲ୍କ ପାଉଡ଼ର, ଲାକ୍ଟୋଜେନ୍ ବି ଗୋଟେ ପାଉଡ଼ର।
ସେରେଲାକ୍ ବି ଗୋଟେ ପାଉଡ଼ର।
ମାନେ ତାର ତ କିଲେ।
ହଁ, କିଲେ।
କିଲେ କରିକିରି ତାକୁ ଲାକ୍ଟୋଜେନ୍ ପେଇଦେଲା।
ଆଉ ଥରେ ପିଇବାକୁ ପଡ଼ୁନି ଆଉ।
ଯୋଉ ଆମର 1100 ସାର୍, ଦିନକୁ 6 ଥର ସାର୍ ଖାଉଛନ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସୁରକ୍ଷିତ ଓ ସୁସ୍ଥ ଅଛନ୍ତି ନିକଟ ଅତୀତରେ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଉଦ୍ଧାର ହୋଇଥିବା ଭାଲୁ ଶାବକ। ସେମାନଙ୍କୁ ଦିଆଯାଉଥିବା ଖାଦ୍ୟ ଖାଇବା ସହ ସେମାନେ ବୁଲାବୁଲି କରୁଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। କିଛିଦିନ ତଳେ ରାଜଧାନୀ ନିକଟ ଗଙ୍ଗପଡ଼ା ଟୋଲଗେଟ୍ ପାଖ କାଜୁ ଜଙ୍ଗଲରୁ 5ଟି ଭାଲୁ ଛୁଆ ଉଦ୍ଧାର କରାଯାଇଥିଲା। ଏହାସହ ଖୋର୍ଦ୍ଧା ବନାଞ୍ଚଳ ଗଡ଼ଖୋର୍ଦ୍ଧା ଗାଁରୁ ମଧ୍ୟ ଭାଲୁ ଛୁଆ ଉଦ୍ଧାର କରିଥିଲା ବନ ବିଭାଗ। ଗାଁର ବିପ୍ରଚରଣ ବେହେରାଙ୍କ ଘର ଭିତରକୁ ଦୁଇଟି ଭାଲୁ ଛୁଆ ପଶି ଆସିଥିଲେ। ପରେ ଖବର ପାଇ ବନ କର୍ମଚାରୀ ଭାଲୁ ଛୁଆକୁ ଉଦ୍ଧାର କରିବା ସହ ଏକ ଜାଲି ବାକ୍ସରେ ରଖିଥିଲେ। ପରେ ଉଦ୍ଧାର ହୋଇଥିବା ଏହି ଭାଲୁ ଛୁଆ ଦୁଇଟିକୁ ନନ୍ଦନକାନନରେ ଅନ୍ୟ ଭାଲୁ ଛୁଆଙ୍କ ସହ ରଖାଯାଇଥିଲା। ଏବେ ଉଦ୍ଧାର ହୋଇଥିବା ସମସ୍ତ ଭାଲୁ ଛୁଆ ନନ୍ଦନକାନନରେ ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଅରିନ୍ଦମ, ये ଭିଜୁଆଲ ଯାହା ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ, ଇଏ ନନ୍ଦନକାନନ ପାଇଁ ବେଶ ଖୁସିର ଖବର। ଅରିନ୍ଦମଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଯାହା ଆପଣ ଦେଖୁଛନ୍ତି, ଇଏ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଦୃଶ୍ୟ। ପ୍ରାଣୀ ଉଦ୍ୟାନରେ ସୁରକ୍ଷିତ ଓ ସୁସ୍ଥ ଅଛନ୍ତି ନିକଟ ଅତୀତରେ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଉଦ୍ଧାର ହୋଇଥିବା ଭାଲୁ ଶାବକ। ସେମାନଙ୍କୁ ଦିଆଯାଉଥିବା ଖାଦ୍ୟ ଖାଇବା ସହ ସେମାନେ ବୁଲାବୁଲି କରୁଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। କିଛିଦିନ ତଳେ ରାଜଧାନୀ ନିକଟ ଗଙ୍ଗପଡ଼ା ଟୋଲଗେଟ୍ ପାଖ କାଜୁ ଜଙ୍ଗଲରୁ 5ଟି ଭାଲୁ ଛୁଆ ଉଦ୍ଧାର ହୋଇଥିଲେ।
500 ml sir dog
ଏହାସହ ଖୋର୍ଦ୍ଧା ବନାଞ୍ଚଳ ଗଡ଼ଖୋର୍ଦ୍ଧା ଗାଁରୁ ମଧ୍ୟ ଭାଲୁ ଛୁଆ ଉଦ୍ଧାର କରିଥିଲା ବନ ବିଭାଗ। ଗାଁର ବିପ୍ରଚରଣ ବେହେରାଙ୍କ ଘର ଭିତରକୁ ଦୁଇଟି ଭାଲୁ ଛୁଆ ପଶି ଆସିଥିଲେ।
ସେଥିରେ ପ୍ରୋଟିନ୍ ଟିକେ ହାଇ। ଆମର ଲାକ୍ଟୋଜେନ୍ରେ ପ୍ରୋଟିନ୍ ପରସେଣ୍ଟ କମ୍ ରହେ।
ପରେ ଖବର ପାଇ ବନ କର୍ମଚାରୀ ଭାଲୁ ଛୁଆକୁ ଉଦ୍ଧାର କରିବା ସହ ଏକ ଜାଲି ବାକ୍ସରେ ରଖିଥିଲେ। ଏହାପରେ ଉଦ୍ଧାର ହୋଇଥିବା ଏହି ଭାଲୁ ଛୁଆ ଦୁଇଟିକୁ ନନ୍ଦନକାନନରେ ଅନ୍ୟ ଭାଲୁ ଛୁଆଙ୍କ ସହ ରଖାଯାଇଥିଲା। ଏବେ ଉଦ୍ଧାର ହୋଇଥିବା ସମସ୍ତ ଭାଲୁ ଛୁଆ ନନ୍ଦନକାନନରେ ରହିଛନ୍ତି। ତ ଇଏ ତିନିଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଇଏ ହେଉଛି ଉଦ୍ଧାର ପରେ, ଅର୍ଥାତ୍ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କିଭଳି ଭାଲୁ ଛୁଆ ବର୍ତ୍ତମାନ ସୁସ୍ଥ ଏବଂ ସୁରକ୍ଷିତ ଭାବେ ରହିଛନ୍ତି ତାର ଦୃଶ୍ୟ ଆପଣ ପ୍ରଥମେ ଦେଖୁଛନ୍ତି। ତାପରେ ଆପଣ ଦେଖୁଛନ୍ତି ଉଦ୍ଧାର ସମୟରେ ଦୃଶ୍ୟ, ଯେତେବେଳେ ଭାଲୁ ଛୁଆଙ୍କୁ ଉଦ୍ଧାର କରାଯାଇଥିଲା। 5ଟି ଭାଲୁ ଛୁଆଙ୍କୁ ପାଖାପାଖି ଉଦ୍ଧାର କରାଯାଇଥିଲା କାଜୁ ଜଙ୍ଗଲରୁ। ଏବଂ ଇଏ ହେଉଛି ଗଡ଼ଖୋର୍ଦ୍ଧା ଅଞ୍ଚଳର ଦୃଶ୍ୟ, ଯେଉଁଠାରେ ତା ଭାଲୁ ଛୁଆଙ୍କୁ ଉଦ୍ଧାର କରିକି ବକ୍ସରେ ରଖାଯାଉଛି ଏବଂ ତାଙ୍କୁ କ୍ଷୀର ମଧ୍ୟ ପିଇବାକୁ ଦିଆଯାଉଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ତାପରେ ଇଏ ପ୍ରଥମ ଦୃଶ୍ୟରେ ଯାହା ଆପଣ ଦେଖୁଛନ୍ତି, ନନ୍ଦନକାନନରେ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର ହେବା ପରେ ଭାଲୁ ଛୁଆ ଚଳପ୍ରଚଳ କରୁଛନ୍ତି, ଖାଦ୍ୟ ଖାଉଛନ୍ତି ଏବଂ ସୁରକ୍ଷିତ ଥିବା କୁହାଯାଉଛି। ଅରିନ୍ଦମ ଦାସ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଅରିନ୍ଦମ, ବଡ଼ କଥା ହେଉଛି ଯେ ଇଏ ନନ୍ଦନକାନନ ପାଇଁ ଏବଂ ସମସ୍ତ ପଶୁ ଏବଂ ପ୍ରାଣୀ ପ୍ରେମୀଙ୍କ ପାଇଁ ଖୁସିର ଖବର। ଇଏ ଦୃଶ୍ୟ ଦେଖି ବେଶ ଖୁସି ବି ଲାଗୁଛି। ଜାଣିବାକୁ ଚାହିଁବୁ ମୋଟ କେତୋଟି ଭାଲୁ ଛୁଆ ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ନା ନାହିଁ?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୂଜା, ଯେ ଯୋଉ ସମୟରେ ଭାଲୁ ଛୁଆଗୁଡ଼ିକୁ ଉଦ୍ଧାର କରାଯାଇଥିଲା ସେତେବେଳେ ସେମାନେ ମାଠୁ ଅଲଗା ହେଇଯାଇଥିଲେ ଏବଂ ତାଙ୍କୁ ଯେତେବେଳେ ବନ ବିଭାଗ ଅଧିକାରୀମାନେ ଧରିଥିଲେ ସେମାନେ ଭୋକିଲା ଥିଲେ ଏବଂ ତାଙ୍କୁ ତୁରନ୍ତ ଖାଦ୍ୟ ଦିଆଯାଇଥିଲା। ଏବଂ ତାପରେ ତାଙ୍କୁ ଯେତେବେଳେ ନନ୍ଦନକାନନ ଅଣାଯାଇଥିଲା, ଯେହେତୁ ନନ୍ଦନକାନନରେ ଅନ୍ୟ ପ୍ରାଣୀମାନେ ଅଛନ୍ତି, ଅନ୍ୟ ପଶୁପକ୍ଷୀମାନେ ଅଛନ୍ତି, ତେଣୁକରି ବର୍ତ୍ତମାନ କୋଭିଡ ସମୟ ଯେହେତୁ ରହିଛି ତେଣୁକରି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଏବଂ ବିଶେଷ କରି ଆମେ ଯଦି କହିବା ତାହେଲେ 5ଟି ଭାଲୁ ଛୁଆ ଉଦ୍ଧାର କରାଯାଇଥିଲା ଯୋଉ ଚନ୍ଦକା ବନଖଣ୍ଡ ଅଞ୍ଚଳରୁ ଏବଂ ଆଉ 2ଟି ଭାଲୁ ଛୁଆ ଉଦ୍ଧାର କରାଯାଇଥିଲା ଖୋର୍ଦ୍ଧା ବନଖଣ୍ଡ ଅଞ୍ଚଳରୁ। ତ ମୋଟାମୋଟି 7ଟି ଭାଲୁ ଛୁଆଙ୍କୁ ନନ୍ଦନକାନନ ଅଣାଯାଇଥିଲା। ଏବଂ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯୋଉ ଭାଲୁ ଛୁଆ ଗୁଡ଼ିକୁ ଆଶଙ୍କା କରାଯାଉଥିଲା ଯେ ଯେହେତୁ ସେମାନେ ଖୁବ କମ ଦିନରେ ମାଠୁ ଅଲଗା ହେଇଛନ୍ତି, ତେଣୁକରି ସେମାନେ ବଞ୍ଚିବେ କି ନାହିଁ ଏବଂ ତାଙ୍କର କିଭଳି ଭାବରେ ରହିବ ତାକୁ ନେଇ ସମସ୍ତେ ଏକ ପ୍ରକାର ଆଶଙ୍କାରେ ଥିଲେ। ଏବଂ ସେ ଆଶଙ୍କା ଆଜି ନନ୍ଦନକାନନ କର୍ତ୍ତୃପକ୍ଷ ଏକ ପ୍ରକାର ଯୋଉ ଭିଡିଓ ରିଲିଜ କରିଛନ୍ତି, ଯୋଉ ଫଟୋ ରିଲିଜ କରିଛନ୍ତି, ଏଥିରୁ ସ୍ପଷ୍ଟ ହଉଛି ଯେ ପ୍ରକୃତରେ ଯୋଉ ଭାଲୁ ଛୁଆ ମାନେ ଅଛନ୍ତି ସେମାନେ ବହୁତ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କର ଯୋଉ କ୍ୱାରେଣ୍ଟାଇନରେ ରହିବା ପରେ ସେମାନଙ୍କର ଭିତରେ ସେମିତି କୌଣସି ପ୍ରକାର ଅନ୍ୟ ପ୍ରକାର ଲକ୍ଷଣ ଦେଖାଯାଇନି, ତେଣୁକରି ସେମାନେ ସୁସ୍ଥ ଅଛନ୍ତି ଏବଂ ସ୍ୱାଭାବିକ ଭାବରେ ଖାଦ୍ୟପେୟ ସେମାନେ ଗ୍ରହଣ କରୁଛନ୍ତି।
ଏଥିରୁ ଆମେ ଏକ ପ୍ରକାର ସ୍ପଷ୍ଟ ହୋଇପାରିବା ଯେ ପ୍ରକୃତରେ ସେମାନଙ୍କ ଠାରେ କୌଣସି ପ୍ରକାର ରୋଗ ନାହିଁ, ଯାହା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ସେମାନେ ମଧ୍ୟ ଅନ୍ୟ ଯୋଉ ନନ୍ଦନକାନନରେ ପ୍ରାଣୀମାନେ ଅଛନ୍ତି, ସବୁ ପଶୁପକ୍ଷୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିପଦ ନୁହନ୍ତି ଏ ଭାଲୁ ଛୁଆ ଗୁଡ଼ିକ। ତେଣୁକରି ବର୍ତ୍ତମାନ ତଥାପି ସେମାନଙ୍କୁ ନିରୀକ୍ଷଣରେ ରଖାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ଭାଲୁ ଛୁଆ ଗୁଡ଼ିକ କେମିତି ଆସିଲେ ଏବଂ କିଭଳି ଭାବରେ ତାଙ୍କ ମାଠୁ ଅଲଗା ହେଇଥିଲେ, ସେ ଦିଗରେ ମଧ୍ୟ ଏକ ପ୍ରକାର ତଦନ୍ତ ଜାରି ରହିଛି। ତେବେ ଆମେ ଖୁସିର ଖବର ଯେ ଯୋଉ 7ଟି ଭାଲୁ ଛୁଆ ଉଦ୍ଧାର ହେଇ ଆସିଥିଲେ, ସେଦିନ ତାଙ୍କର ଅବସ୍ଥା ଏକ ପ୍ରକାର ସଙ୍କଟାପନ୍ନ ଥିଲା, ଦୟନୀୟ ଅବସ୍ଥାରେ ଥିଲେ, ସେମାନେ ଭୋକିଲା ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଉଦ୍ଧାର କରି ଅଣାଯିବା ପରେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ନନ୍ଦନକାନନରୁ ଚିତ୍ର ଆସୁଛି, ଏଥିରୁ ଏକ ପ୍ରକାର ସ୍ପଷ୍ଟ ଯେ ଭାଲୁ ଛୁଆ
ନିହାତି, ଯେହେତୁ ଛୋଟ ଭାଲୁ ଛୁଆ ଏବଂ ମାଠୁ ଅଲଗା ହୋଇଯାଇଥିଲେ, ଯାହା ଆପଣ କହୁଛନ୍ତି, ଗୋଟେ ଆଶଙ୍କା କରାଯାଉଥିଲା ଯେ ଏମାନେ ସୁସ୍ଥ ରହିବେ ତ, କିନ୍ତୁ ଇଏ ଭିଡ଼ିଓ ଯାହା ଆପଣ କହୁଛନ୍ତି ସବୁ ଆଶଙ୍କାକୁ ଦୂର କରୁଛି ଏବଂ ଭାଲୁ ଛୁଆ ବେଶ ଖୁସିରେ ଚଳପ୍ରଚଳ କରୁଛନ୍ତି, ଖାଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରିନ୍ଦମ ଦାସ, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।
ପାଉଡର ଲାକ୍ଟୋ।